ଭଦ୍ରକ ଜିଲ୍ଲା ପୀରହାଟ ଥାନା ପୁଣି ଚର୍ଚ୍ଚାରେ। ଏକ ମାସ ପୂର୍ବରୁ ଜନୈକ ନାବାଳିକା ଅପହରଣ ଅଭିଯୋଗ ହୋଇଛି। ଏହି ଥାନା ଅଧୀନସ୍ଥ ଖଡ଼ିଜାଣ ଗାଁର ନକୁଳ ବାରିକ ଏପରି ଅଭିଯୋଗ କରିଛନ୍ତି। ତାଙ୍କର ନାବାଳିକା ଝିଅକୁ ଅପହରଣ କରାଯାଇଛି। ସେ ସମ୍ପର୍କରେ ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ଅଭିଯୋଗ ମୂଳେ ଥାନାରେ ଏକ ମାମଲା ପଞ୍ଜୀକରଣ ହୋଇଛି। ଅଥଚ ଅଭିଯୁକ୍ତଙ୍କ ଟେର ପାଇନି ପୋଲିସ। ନାବାଳିକା ମଧ୍ୟ ଉଦ୍ଧାର ହୋଇପାରିନାହିଁ। ଫଳରେ ନାବାଳିକାର ବାପା ମା ପୀରହାଟ ଥାନାକୁ ଅନେକବାର ଆସିଲେଣି। ପୋଲିସ ଖାଲି ତାରିଖ ଘୁଞ୍ଚାଇ ଚାଲିଥିବା ସେ କହିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ସହିତ ତାଙ୍କ ନାବାଳିକା ଝିଅକୁ ଉଦ୍ଧାର କରିବା ପାଇଁ ସେ ଦାବି କରିଛନ୍ତି। ଏହା କରାନଗଲେ ଉଭୟ ବାପା ମା ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଥାନା ଅଧିକାରିଣୀ କହିଛନ୍ତି, ଉକ୍ତ ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବା ସହିତ ନାବାଳିକାଙ୍କୁ ଉଦ୍ଧାର କରାଯିବ।
ହରପ୍ରିୟା ବାରିକ ଝିଅ ପାଇଁ ଆସିଥିଲି। ଝିଅକୁ ଜଣେ ତିଳୋତ୍ତମା ବାରିକ ଡାକି ନେଲା, କହିଲା ଧାନ ବସ୍ତା ଧରିବି ଯା। ମୁଁ ଆଉ ଅଧଘଣ୍ଟା ଭିତରେ ଯାଇ ମୋ ଝିଅକୁ ଡାକିନି, ଝିଅ କାହିଁ କହ। କହିଲା ଝିଅ ପଳେଇଲା। ମୁନି କେଉଁଠି ପଳେଇଲା କାହିଁ? ମୁଁ ତା ଗଣ୍ଡା ସବୁଆଡ଼େ ଖୋଜି ସାରିନି। ଖୋଜି ସାରି ତାକୁ ସେଇଠୁ ମୁଁ ପଚାରିନି ଆଉ ସେ, ମୁଁ ମୋ ଝିଅ କାହିଁ? କହିଲା ମୁଁ କହିପାରିବିନି କେଉଁଠି ଗଲା କ'ଣ ଗଲା। ସଞ୍ଜବେଳକୁ ସେଇଠି ତା ବଡ଼ କତିରେ କହୁଛି, କହିଲା ଗୋଟେ ପାଣୁଟି ସାଙ୍ଗରେ, ଗୋଟେ ଜେନାଟି ସାଙ୍ଗରେ, ଟାଉଟର ସାଙ୍ଗରେ ପଳେଇ ଯାଇଛି ସେ। ଏଇଆ କହିଲା। ଆଉ ମୋ କତିରେ କିଛି ମାନିଲାନି, କହିଲାନି। ତା ଝିଅ ପାଖକୁ ଫୋନ୍ କନି, ତା ଝିଅ କହିଲା ହେଉଛି ମୁଁ ଘଡ଼ି ଘଡ଼ି ମୋ କତିକି କାହିଁ ଫୋନ୍ କରୁଛ? ସିଏ ଯାଇଛି ଯାଇଥାଉ, ତାକୁ କ'ଣ ପାଇଁ ଖୋଜୁଛ? ଏଇ କଥା ସିଏ କହିଲା। ମାସେ ହେଇଗଲାଣି ଥାନାକୁ ଆସୁଛୁ। ଥାନାବାଲା କହୁଛନ୍ତି ଯେ ଆମେ 5 ତାରିଖ ଟାଇମ୍ ଦେଉଛନ୍ତି, 2 ଦିନ ଟାଇମ୍ ଦେଉଛନ୍ତି, 3 ଦିନ ଟାଇମ୍ ଦେଉଛନ୍ତି, ଏମିତି ଦେଉଛନ୍ତି। ଦେଇକି ଆଉ ଆମ ଛୁଆ କଥା କିଛି ବୁଝିବାର ନାହିଁ।
ତା ଫୋନ୍ ନମ୍ବର ସବୁ ଆଣିକି ଦେଲି, ଡାଟା ଦେଲି। ସାର୍ ନିଜେ ଯାଇକି ମୋତେ ଅଟକେଇଲେ। ଦିନ ଦ୍ୱିପହରେ ଯାଇକି ପହଞ୍ଚେଇକି ସେଠି ଦେଖେଇଲେ, ଗୋଟେ ଛୋଟ ଛୁଆକୁ ଦେଖେଇଲେ। କହିଲେ ଏଇ କଥାଟା, ଏଇ ପିଲାଟି କିଏ? କହିଲା ସନିଆ ଜେନା। କହିଲା ଆଚ୍ଛା। ତାଙ୍କ ଘରକୁ ଯାଇ ପହଞ୍ଚିକି କହିଲା ଆରେ କ'ଣ ଘଟଣା, ତା ଝିଅଟାକୁ କାହିଁକି ନେଇ ଆସିଛ? ତମ ପୁଅ ତ ବାହା ହେଇଛି, ତାର ଗୋଟେ ପିଲା ଅଛି, ତୁମେ କାହିଁକି ତାକୁ ନେଇ ଆସିଛ? ଏ କଥା ପଚାରିବାରୁ ତାଙ୍କ ମା ବାପା କହିଲେ ଆମେ ଜାଣିନୁ, ସେସବୁ ବିଷୟରେ କିଛି ଜାଣିନୁ। କହିଲେ ଜାଣିନ? ଦାବି କରିବା କଥା କ'ଣ, ମୋ ଝିଅକୁ ଆଜ୍ଞା ଯେଉଁମାନେ ଏଇ ଧରଣ କରିକି ଉଠେଇଲେ ସେମାନଙ୍କୁ ଆରେଷ୍ଟ କରିକି ପଚାରନ୍ତୁ। ପଚରା ଉଚରା କଲେ ସେ ମାନିଯିବ। ମୋ ଝିଅ ପାଇବା ଦରକାର ଆଜ୍ଞା। ମୋ ଝିଅକୁ ମୁଁ କେମିତି ପାଇବି, ମୁଁ ଗୁହାରି କରୁଛି। ସେଥିପାଇଁ ଯଦି ମୋ ଝିଅକୁ ନ ପାଏ, ମୁଁ ଏସ୍ ପି ଅଫିସକି ଆମେ ସ୍ୱାମୀ ସ୍ତ୍ରୀ ଯାଇକି ଆତ୍ମାହୁତି ଦେବୁ। ୟା ବ୍ୟତୀତ ଆମର ଆଉ କିଛି କରିବାର ନାହିଁ, କର୍ତ୍ତବ୍ୟ ନାହିଁ। ଏତେ ଥର ଗୁହାରି କରି କରି ଏ ଥାନା ଯଦି ନହେଲା, ଆମର ଭଦ୍ରକର ଯେଉଁ ଏସ୍ ପି ସାହେବ ଅଛନ୍ତି ତାଙ୍କ ପାଖରେ ଯାଇକି ଆମେ ସ୍ୱାମୀ ସ୍ତ୍ରୀ ବିଷ ପିଇକି ମରିବୁ, ଆଉ କ'ଣ କରିବୁ ଆଉ।